ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅନେକ ଲୋକ ଘରେ ପଶୁପକ୍ଷୀଙ୍କୁ ଗୃହପାଳିତ ଭାବରେ ରଖିବାକୁ ଭଲ ପାଆନ୍ତି। ଫଳରେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁ ଓ ଧାର୍ମିକ ଅନୁସାରେ ଘରେ ବିଭିନ୍ନ ପ୍ରକାର ପକ୍ଷୀ ରଖିବା, ଯେପରିକି ଶୁଆ ରଖିବା ଶୁଭଦାୟକ ନା ଅଶୁଭ, ଚାଲନ୍ତୁ ଜାଣିବା। ବାସ୍ତୁ ଅନୁସାରେ ପ୍ରାୟ ସମସ୍ତେ ଘର ନିର୍ମାଣ ଓ ଜିନିଷ କିଣାକିଣି କରିଥାନ୍ତି। ଠିକ୍ ସେପରି ଘରେ ପଶୁପକ୍ଷୀ ରଖୁଥିଲେ ବାସ୍ତୁ ଅନୁସାରେ ରଖନ୍ତୁ। ଆମେ ଘରେ କୁକୁର, ଶୁଆ ଓ ବିଲେଇ ସାଧାରଣତଃ ରଖିଥାଉ। ଏମାନଙ୍କ ମଧ୍ୟରୁ ଶୁଆକୁ ଗୃହପାଳିତ ଭାବରେ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଘରେ ଏହାକୁ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ଓ ସ୍ନେହ ବଜାୟ ରହିଥାଏ। ବାସ୍ତୁ ଅନୁସାରେ କେଉଁ ଦିଗରେ ରଖିବେ ଶୁଆ? ଶୁଆକୁ ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଏହି ଦିଗରେ ରହିଲେ ଶୁଭ ଫଳାଫଳ ପ୍ରଦାନ ହୋଇଥାଏ। ଉତ୍ତର ଦିଗକୁ ବୁଧ ଗ୍ରହଙ୍କ ଦିଗ କୁହାଯାଉଥିବାରୁ ସବୁଜ ରଙ୍ଗର ପକ୍ଷୀ ବୁଧକାରକ ଭାବରେ ବିବେଚିତ। ଶୁଆର ରଙ୍ଗ ସବୁଜ ଏବଂ ଉତ୍ତର ଦିଗରେ ରଖିବା ଦ୍ୱାରା ଶୁଭଫଳ ପ୍ରଦାନ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଆ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ସହ ଜଡ଼ିତ ରହିଛି। ଶୁଆ ଘରେ ରଖିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବା ସହ ବିଚାର ଶକ୍ତି ତୀକ୍ଷ୍ଣ ହେବା। ସେହିପରି ପୂର୍ବ ଦିଗ ସୂର୍ଯ୍ୟ ଦେବତାଙ୍କ ଦିଗ ହୋଇଥିବାରୁ ଏହି ଦିଗରେ ଶୁଆକୁ ରଖିବା ଦ୍ୱାରା ଶକ୍ତି ଓ ଜୀବନରେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବାସ୍ତୁ ଅନୁସାରେ ଶୁଆକୁ ଘରର ଦକ୍ଷିଣ କୋଣ କିମ୍ବା ପଶ୍ଚିମ ଦିଗରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ। ଯମ ଦିଗ ଅର୍ଥାତ ମୃତ୍ୟୁର ଦିଗ ବୋଲି ବିବେଚନା କରାଯାଏ। ଯଦି ଆମେ ପଶ୍ଚିମ ଦିଗ ବିଷୟରେ କହିବା, ତେବେ ଏହି ଦିଗ ରାହୁଙ୍କ ଦିଗ, ଯାହାକି ଅଶାନ୍ତି ଏବଂ ସମସ୍ୟା ସୃଷ୍ଟି କରିପାରେ। ଏହି ଦୁଇଟି ଦିଗରେ ଭୁଲରେ ବି ଶୁଆ ରଖନ୍ତୁ ନାହିଁ। ଯଦି ଆପଣ ଘରେ ଶୁଆକୁ ପଞ୍ଜୁରୀ ଭିତରେ ରଖୁଛନ୍ତି, ତେବେ ବିଶେଷ ଯତ୍ନରେ ରଖନ୍ତୁ, ଯେପରିକି ଶୁଆଟି ଖୁସିରେ ରହୁଥିବ। କାରଣ ପଞ୍ଜୁରୀ ଭିତରେ ଯଦି ଶୁଆଟି ଖୁସିରେ ନଥାଏ, ତେବେ ଆପଣଙ୍କ ଘରେ ଖରାପ ପ୍ରଭାବ ପକାଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ଘରେ ଦୁଃଖ ବଢ଼ିବା ସହ ପ୍ରତିଦିନ ଝଗଡ଼ା ଲାଗି ରହେ। ଏସବୁର ପ୍ରଭାବ ଶୁଆ ଉପରେ ମଧ୍ୟ ପଡ଼ିବା ସହିତ ସେ ମଧ୍ୟ ସେହିଭଳି ବ୍ୟବହାର କରିଥାଏ। ଜୟ ହୋ ଆନନ୍ଦ।